ଯୁକ୍ତ 3 କଲେଜଠାରୁ ଅଲଗା ହେବ ଯୁକ୍ତ 2। ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ କରି ଏକଥା କହିଛନ୍ତି କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହା ନହେଲେ ଯୁକ୍ତ 3 କଲେଜର ମାନ୍ୟତା କମ୍ ରହିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଏହାସହ ମାଲକାନଗିରି ଜିଲ୍ଲାରେ ଦୀର୍ଘଦିନ ଧରି ବନ୍ଦ ରହିଥିବା କ୍ରୀଡ଼ା ହଷ୍ଟେଲଗୁଡ଼ିକ ଖୁବ୍ ଶୀଘ୍ର ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟରେ। ସେଥିପାଇଁ ଯଦି କେଉଁଠି ସ୍ଥାନୀୟ ସ୍ତରରେ ସମସ୍ୟା ରହିଛି, ସେଠି ମାନ୍ୟବର ବିଧାୟକ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି।